ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନୂତନ ଆମ୍ବୁଲାନ୍ସକୁ ଲୋକାର୍ପଣ କଲେ ବଡ଼ସାହି ବିଧାୟକ ସନାତନ ବିଜୁଳି। ବଡ଼ସାହି ବ୍ଲକ ସମେତ ଆଖପାଖ ଅଞ୍ଚଳର ଜନତାଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଯୋଗାଇବା ଏହାର ମୁଖ୍ୟ ପ୍ରୟାସ। ବଡ଼ସାହି ଡାକ୍ତରଖାନାରେ ପୂର୍ବରୁ ଏକ ଆମ୍ବୁଲାନ୍ସ ରହିଥିଲା। କ୍ରମେ ଏହା ନଷ୍ଟ ହୋଇଯାଇଥିବାରୁ ଲୋକେ ଦୀର୍ଘ ବର୍ଷ ହେଲାଣି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ଅଞ୍ଚଳର ପ୍ରାୟ 1,50,000 ଲୋକଙ୍କ ସ୍ୱାସ୍ଥ୍ୟସେବା ନିମନ୍ତେ ଆମ୍ବୁଲାନ୍ସ ସେବା ଯୋଗାଇବାକୁ ବଡ଼ସାହି ବିଧାୟକ ପ୍ରଚେଷ୍ଟା ଜାରି ରଖିଥିଲେ। ଏହା ଆଜି ସଫଳ ହୋଇପାରିଛି। ଉକ୍ତ ଆମ୍ବୁଲାନ୍ସ ଲୋକାର୍ପଣ କାର୍ଯ୍ୟକ୍ରମରେ ଡାକ୍ତରଖାନା ଦାୟିତ୍ୱ ବହନ କରିଥିବା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୁକାନ୍ତ ପାତ୍ରଙ୍କ ସହିତ ବିଜେପି ପକ୍ଷରୁ ସୁନୀଲ କୁମାର ଦାସ, ଭବାନୀ ଶଙ୍କର ସାହୁ, ଅଭୟ ମହାପାତ୍ର, ପ୍ରଦୀପ ପରିଡ଼ା, ଦୀପକ ବାରିକ, ଶିବଶଙ୍କର ପଣ୍ଡାଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ପ୍ରକାଶ ଥାଉକି, ଉକ୍ତ ଆମ୍ବୁଲାନ୍ସ ପ୍ରାୟ ଏକ ମାସ ପୂର୍ବରୁ ଜିଲ୍ଲା କାର୍ଯ୍ୟାଳୟରେ ବିଜେଡିର ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃମଣ୍ଡଳୀ ପତାକା ପ୍ରଦର୍ଶନ କରାଇ ବଡ଼ସାହି ଡାକ୍ତରଖାନାକୁ ପଠାଇଥିଲେ। ମାତ୍ର ଏଠାରେ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଘଣ୍ଟେ 2 ଘଣ୍ଟା ପରେ ଜିଲ୍ଲାକୁ ଫେରି ଯାଇଥିଲା। ସେଥିନେଇ ବଡ଼ସାହିକୁ ଆମ୍ବୁଲାନ୍ସ ଆସିବ କି ନାହିଁ ପ୍ରଶ୍ନ ହୋଇ ରହିଥିଲା। ଆଜି ଆମ୍ବୁଲାନ୍ସ ଲୋକାର୍ପଣ କରି ଉକ୍ତ ପ୍ରଶ୍ନରେ ବିଧାୟକ ପୂର୍ଣ୍ଣଚ୍ଛେଦ ପକାଇ ପାରିଛନ୍ତି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।